ନମସ୍କାର। ଇଏ ସମୟରେ ଷ୍ଟେଟ୍ ପାୱାର ବା କ୍ଷମତା ତନ୍ତ୍ରର ଗୋଟାଏ ଚିନ୍ତା, ଆମେ କାଳେ କ୍ଷମତାରୁ ବିତାଡ଼ିତ ହେଇଯିବୁ କି? ସତରେ ଲୋକଙ୍କର ବିଚାର, ଲୋକଙ୍କର ସାମୂହିକ ବିବେକ, ଭାରତବର୍ଷର ଗଣତନ୍ତ୍ରର ଯେଉଁ ଚିତ୍ର ତିଆରି ହେଇଛି, ସେ ଚିତ୍ର ଅନୁସାରେ ପୁଣି ବଦଳିଯିବ କି? ଏବେକା ସମୟରେ ଯାହା ବି ରଣକୌଶଳ ତିଆରି ଚାଲିଛି ବା ଯାହା ବି ଲୋକ କଲ୍ୟାଣକାରୀ ବୋଲି ଲୋକଙ୍କୁ ବୁଝାଯାଉଛି, ସେ 200 ଟଙ୍କାର ଗ୍ୟାସ୍ ସିଲିଣ୍ଡରରେ ସବସିଡି ହଉ ବା 30 ଜିଲ୍ଲା ଗସ୍ତ କରି ଓଡ଼ିଶାର ଚଳନ୍ତି ମୁଖ୍ୟମନ୍ତ୍ରୀ, ମୁଖ୍ୟମନ୍ତ୍ରୀଙ୍କର ଚଳନ୍ତି ପ୍ରତିମା ବୁଲି ବୁଲିକି କାଖେରେ ଫାଇଲ ଜାକିବା, ଦରଖାସ୍ତ ଜାକି ଫେରିବା ହଉ, ଇଏ ସମସ୍ତ କୌଶଳ ଛୁଟିଛି। ଏ ସମସ୍ତ କୌଶଳର ମୁଖ୍ୟ ଉଦ୍ଦେଶ୍ୟ ହେଉଛି 2024ରେ କ୍ଷମତାକୁ ଆମେ ଆସିପାରିବୁ ନା ନାହିଁ। ଏନଡିଏ ବିରୁଦ୍ଧରେ ଇଣ୍ଡିଆର ମୁମ୍ବାଇରେ, ଇଣ୍ଡିଆ ଅର୍ଥାତ୍ ବିଜେପି ବିରୋଧୀ ବା ଏନଡିଏ ବିରୋଧୀ ରାଜନୈତିକ ମେଣ୍ଟର ମୁମ୍ବାଇର ସଫଳତା ପରେ ହଠାତ୍ ଘୋଷଣା ହେଇଛି ପାର୍ଲାମେଣ୍ଟର ଗୋଟାଏ ତୁରନ୍ତ ଅଧିବେଶନ ବସିବ। ନିଶ୍ଚିତ ଭାବରେ ଇଏ ଗୋଟେ ହଇଚଇ ସୃଷ୍ଟି କଲା ଭଳି ଖବର। କିନ୍ତୁ ପାର୍ଲାମେଣ୍ଟ ଅଧିବେଶନର ଏଜେଣ୍ଡା ବା କାର୍ଯ୍ୟଶୈଳୀ ବା କୋଉ ଉଦ୍ଦେଶ୍ୟରେ ବସିବ, ତାର କୌଣସି ପତ୍ର ପ୍ରକାଶ ପାଇନାହିଁ। ଅର୍ଥାତ୍ ଯେତେ ଯାହା ଚାହିଁବ ଆଲୋଚନା କରିଦେଇପାର। ମିଡିଆରେ ପ୍ରଥମେ ଆଲୋଚନା, ତା ପରଦିନ ପୂର୍ବତନ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ଅଧ୍ୟକ୍ଷତାରେ ଗୋଟାଏ କମିଟି ଗଠନ ହେଇଛି। ୱାନ୍ ନେସନ୍ ୱାନ୍ ଇଲେକ୍ସନ, ଗୋଟାଏ ରାଷ୍ଟ୍ର ଗୋଟାଏ ନିର୍ବାଚନ ଭଳି ଏକ ପ୍ରସଙ୍ଗକୁ କିଭଳି ବାସ୍ତବତାରେ ପରିଣତ କରାଯାଇପାରେ। ଅବଶ୍ୟ ନରେନ୍ଦ୍ର ମୋଦି କ୍ଷମତାକୁ ଆସିବା ଦିନଠୁ ଇଏ କଥାର ଆଲୋଚନାରେ ଟିକେ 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 ଛିଟା ଦେଇଛନ୍ତି ଏବଂ ଓଡ଼ିଶାର ବିଜେଡି ସରକାର, ମୁଖ୍ୟମନ୍ତ୍ରୀ ନବୀନ ବାବୁ ମଧ୍ୟ ଏଥିରେ ଟିକେ ଟିକେ ଛୁଙ୍କ ଦେଇଛନ୍ତି। କିନ୍ତୁ ଆଜି ଯେଉଁ ତତ୍ପରତା ପ୍ରକାଶ ପାଇଛି, ଇଣ୍ଡିଆର ଟିମ୍ ଇଣ୍ଡିଆର ମୁମ୍ବାଇ ଅଧିବେଶନ ବା ମୁମ୍ବାଇରେ ଗେଟ୍ ଟୁଗେଦର ପରେ ହଠାତ୍ ଘୋଷଣା ହେଇଛି ପାର୍ଲାମେଣ୍ଟର ଗୋଟେ ଅଧିବେଶନ ହେବ। ହଠାତ୍ ପ୍ରଥମେ ଗଣମାଧ୍ୟମରେ ଇନଡାଇରେକ୍ଟଲି ଆଲୋଚନା ଚାଲିଥିଲା, ପରବର୍ତ୍ତୀ ସମୟରେ ତତ୍କାଳୀନ ତା ଆର ଦିନ ଭାରତର ଜଣେ ପୂର୍ବତନ ରାଷ୍ଟ୍ରପତି, ତାଙ୍କ ଅଧ୍ୟକ୍ଷତାରେ ଗୋଟେ କମିଟି ତିଆରି ହେଉଛି। ଯେମିତି ଗୋଟେ ତତ୍ପରତା ବଢ଼ିବ ଯେ ଯାହା ରିଅଲିଟି ସେ କଥା ହେଉଛି, ଏହା କେତେ ଦୂର ସମ୍ଭବ, କିନ୍ତୁ ଲୋକ ସେ ବିଷୟରେ ଆଲୋଚନା କରନ୍ତୁ। କିନ୍ତୁ ମୂଳ କଥା ହେଉଛି ଆଗ କିଏ ହଟିବେ? କାରଣ ଯେଉଁ ଭୟ ସୃଷ୍ଟି ହେଇଛି, ଇଏ ଯେଉଁ ସରକାର ଯେଉଁ ପଦକ୍ଷେପ ମାନ ନେଉଛନ୍ତି, କେତେବେଳେ ରାହୁଲ ଗାନ୍ଧୀଙ୍କୁ ପାର୍ଲାମେଣ୍ଟରୁ ବିଭିନ୍ନ ବାଟରେ ଫିସାଦି ବହିଷ୍କାର କରିବା, ବହିଷ୍କାର ବାସି ଦିନ ତାଙ୍କୁ ଘର ଛାଡ଼ିବାର ନୋଟିସ୍ ଦେବା, ପରବର୍ତ୍ତୀ ସମୟରେ ଇଡି ସିବିଆଇ ଦ୍ୱାରା ଘମାଘୋଟ ବିରୋଧୀଙ୍କ ପକ୍ଷ ଉପରେ ଆକ୍ରମଣ କରିବା, ଇଏ ସବୁ ସୂଚେଇ ଦିଏ ଯେ ମୋଦି ଭୟଭୀତ, ମୋଦି ଭୀତତ୍ରସ୍ତ। କାରଣ ଗତ ନିର୍ବାଚନର ରିପୋର୍ଟ କହୁଛି 37 ଭାଗ ଭୋଟ ପାଇ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ବନିଥିଲେ। 37 ଭାଗର ବିରୋଧୀ ଧରି ନିଆଯାଉ 3 ଭାଗ, 5 ଭାଗ ଧରି ନିଆଯାଉ, ଆଉ ଟିକେ କାହିଁକି ଏତେ କାର୍ପଣ୍ୟ କରିବା, ଆଉ 5 ଭାଗ ବିଜେଡି ପରି ଦଳ ତାଙ୍କୁ ମିଶେଇ ଦିଆଯାଉ 42 ଭାଗ। ବାକି ନମ୍ବର୍ସ ଏକାଠି ହେଇଛନ୍ତି ଏବଂ ଏକାଠିଙ୍କ ଭିତରେ ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ଅଛନ୍ତି। ଇଏ ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା। ଏନଡିଏ କହିଲେ ଆଜି ଆମେ ଯାହା ଦେଖୁ ତାହା ଏକମାତ୍ର ଭାରତୀୟ ଜନତା ପାର୍ଟି, ବାକି ଏନଡିଏ ଗୋଟାଏ ସ୍ଲୋଗାନରେ ପରିଣତ ହେଇଯାଇଛି। ହଠାତ୍ ସମ୍ବିଧାନ ସଂଶୋଧନ କରାଯାଇପାରେ ଏଭଳି ସମ୍ଭାବନା ମଧ୍ୟ ସୃଷ୍ଟି ହେଇଛି। କିଏ କିଏ ପୁଣି କହିଲେଣି ମହିଳା ଆରକ୍ଷଣ ଅଣାଯିବ। ମହିଳା ଆରକ୍ଷଣ ଅଣାଯିବ ଅର୍ଥାତ୍ ଯେଉଁମାନେ ଲୟାଲ ପ୍ରଧାନମନ୍ତ୍ରୀଙ୍କ ପ୍ରତି ରହିବେ, ମୋଦିଙ୍କ ପ୍ରତି ରହିବେ, ଯେଉଁମାନେ ଲୟାଲ ନବୀନ ବାବୁଙ୍କ ପ୍ରତି ରହିବେ, ସେମାନଙ୍କୁ କିଭଳି ଭାବରେ ଅଣାଯିବ ବିଧାନସଭା ଭିତରକୁ, କିଭଳି ଭାବରେ ଲୋକସଭା ଭିତରକୁ ଅଣାଯିବ। ଯେଉଁମାନେ ନିଜର ଥିଙ୍କ ଟ୍ୟାଙ୍କକୁ ବ୍ୟବହାର କରୁଥିଲେ, ଯେଉଁମାନେ ନିଜର କୌଶଳକୁ ବ୍ୟବହାର କରୁଥିଲେ, ସେମାନଙ୍କୁ କିଭଳି ଭାବରେ ବହିଷ୍କାର କରାଯିବ, ବ୍ୟବସ୍ଥାରୁ ଆଉଟ୍ କରାଯିବ, ଏଇ ତ ବିଚାର। କିନ୍ତୁ ବାହାରକୁ ଖୁବ୍ ସୁନ୍ଦର ଲାଗିବ, କିନ୍ତୁ ମହିଳାଙ୍କର ଅବସ୍ଥା କ'ଣ ଭାରତବର୍ଷରେ, ଇଏ ବିଷୟରେ ମଧ୍ୟ ବିତର୍କର ଆବଶ୍ୟକତା ରହିଥିଲା। କିନ୍ତୁ ଇଏ ହେଉଛି ନିର୍ବାଚନୀ ହଟ ଚମଟ। ବନ୍ଧୁଗଣ, ଏଇଠି ଗୋଟେ ଅନୁରୋଧ କରୁଛୁ, ଆପଣମାନେ ୟୁଟ୍ୟୁବରେ ଆମ ଚ୍ୟାନେଲ ଦେଖୁଛନ୍ତି, ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ସବସ୍କ୍ରିପସନ୍ ଆମକୁ ବହୁତ ସହଯୋଗ କରିବ। ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଗ ୱାନ୍ ନେସନ୍ ୱାନ୍ ଇଲେକ୍ସନ୍ ବା ଆଗୁଆ ନିର୍ବାଚନ ହେଇଯାଇପାରେ କି, ଇଏ ଝଡ଼ଟା ଉଠିଥିଲା ଓଡ଼ିଶାରୁ, ଇଏ ଆଲୋଚନା ଆରମ୍ଭ ହେଇଥିଲା ଓଡ଼ିଶାରୁ।
ଅନେକ ଭାବୁଥିଲେ ନବୀନ ବାବୁ ନିଷ୍ପତ୍ତି କରିଛନ୍ତି, ଆଗୁଆ ନିର୍ବାଚନ କରିଦେବେ। କିନ୍ତୁ ମୂଳ କଥା ହେଉଛି ଅମିତ ଶାହା ନିଷ୍ପତ୍ତି କରିଛନ୍ତି, ଏଭଳି କିଛି ସେଗମେଣ୍ଟ, ଏଭଳି କିଛି ଏଜେଣ୍ଡାକୁ ଟିକେ ଖେଳେଇ ଦିଆଯାଉ, ଲୋକଙ୍କର ମାନସିକତାକୁ ଆମେ ଟିକେ ଷ୍ଟଡି କରିଦେବା। କିନ୍ତୁ ମୂଳ କଥା ହେଉଛି, ଯୋଉ କଥାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭୟ କରୁଛନ୍ତି, ସେ କଥା ହେଉଛି ସାମାଜିକ ଆର୍ଥିକ ପରିସ୍ଥିତିର କଥା, ଯୁବକର ମଧ୍ୟବର୍ଗର ସ୍ୱପ୍ନର କଥା, ଭୟଙ୍କର ବେରୋଜଗାର, ବଜାରରେ ଟଙ୍କା ନାହିଁ। ପ୍ରଚାର ଯାହା ବି ହଉ, ବ୍ୟକ୍ତିଗତ ଜୀବନରେ ମଧ୍ୟବର୍ଗର ତ୍ରାହି ତ୍ରାହିର ଚିତ୍କାର, ପିଲାର ପାଠପଢ଼ା, ପିଲାର ଚାକିରି, ପିଲାର ରୋଜଗାର, ଘର ଭଡ଼ା, ବିଜୁଳି ଭଡ଼ା, ପାଣି ବିଲ୍, ମେଡିସିନ ବିଲ୍, ପେଟ୍ରୋଲ ଭଡ଼ା, ସବୁକିଛି ଯେଉଁ ଅବସ୍ଥାରେ ପହଞ୍ଚିଛି, ଭେଳିକି ଦେଖେଇ ତାକୁ ଭୁଆଁ ବୁଲେଇବା ଏତେ ସହଜ କଥା ନୁହଁ। ଉତ୍ପାଦନ ନ ହେବା, ଚାଇନାରୁ ମାଲ ଅଧିକା ଖଦି ହେବା, 1400 ଷ୍ଟାର୍ଟଅପ୍ ବନ୍ଦ ହେବା, 1400 ଷ୍ଟାର୍ଟଅପ୍ ବନ୍ଦ ହେଇ ଲକ୍ଷେ ପିଲା ବେରୋଜଗାର ହେବା। 24ରେ କୋଉ ଘୋଡ଼ା ଉପରେ ପ୍ରଧାନମନ୍ତ୍ରୀ ବସିବେ? ଅଚ୍ଛେ ଦିନର କୋଉ ଘୋଡ଼ା ଉପରେ ପ୍ରଧାନମନ୍ତ୍ରୀ ବସିବେ? କଳା ଟଙ୍କାର କୋଉ ଘୋଡ଼ା ଉପରେ ପ୍ରଧାନମନ୍ତ୍ରୀ ବସିବେ? ଦୁର୍ନୀତିମୁକ୍ତ ବ୍ୟବସ୍ଥାର କୋଉ ଘୋଡ଼ା ଉପରେ ନବୀନ ବାବୁ ବସିବେ? କର୍ପୋରେଟର ରାଜନୀତି, ଯୋଉ କଥା ପୁଣି ଗାର୍ଡିଆନରେ ଆଉ ଫାଇନାନ୍ସିଆଲ ଏକ୍ସପ୍ରେସରେ ବାହାରିଛି, ପ୍ରଧାନମନ୍ତ୍ରୀଙ୍କର ସମ୍ପର୍କୀୟ ସେଇ ଆଦାନୀଙ୍କର କଥା, କିଭଳି ଭାବରେ ସେୟାର ହୋଲ୍ଡରଙ୍କୁ ଭକୁଆ ବନେଇବା ପାଇଁ, ଭୁଆଁ ବୁଲେଇବା ପାଇଁ, ନିରୀହ ମଧ୍ୟବର୍ଗ ଯେଉଁମାନେ ପ୍ରଧାନମନ୍ତ୍ରୀଙ୍କ ଉପରେ ଆସ୍ଥା କରୁଛନ୍ତି, ବିଶ୍ୱାସ କରୁଛନ୍ତି, ସେୟାର କିଣୁଛନ୍ତି, ତାକୁ ବର୍ବାଦ କରିବା ପାଇଁ କିଭଳି ବିଦେଶୀ ଶକ୍ତି, ଦୁଇ ଜଣ ବିଦେଶୀ ଏଜେଣ୍ଟଙ୍କ ସହିତ ଆଦାନୀ ଘୋଟାଲା କରୁଛନ୍ତି, ଇଏ କଥା ବି ସେତିକି ବେଳେ ଆସିଛି, ଯେତିକି ବେଳେ ପ୍ରଧାନମନ୍ତ୍ରୀ ଘୋଷଣା କରୁଛନ୍ତି ପାର୍ଲାମେଣ୍ଟର ନୂତନ କ୍ଷେତ୍ର ହେବ, ପାର୍ଲାମେଣ୍ଟର ବିଶେଷ ଅଧିବେଶନ ଆମେ ଆରମ୍ଭ କରିବୁ। ଯେତେବେଳେ ଜି-20ର ସମିଟ୍ ଭାରତବର୍ଷରେ ବସୁଛି, ଯୋଉଠିକି ରଷିଆର ମୁଖ୍ୟ ଆସିବାକୁ ଆଗରୁ ଯୋଜନା ନଥିଲା ଏବଂ ଚାଇନାର ମୁଖ୍ୟ ଆସିବା ପାଇଁ ମନା କରିସାରିଛନ୍ତି, ଏ ବେଳରେ Save India Save Constitution campaign ଯାହା ଟାର୍ଗେଟ କରୁଥିଲେ ବିଜେପି କର୍ତ୍ତୃପକ୍ଷ, ଯାହା ଟାର୍ଗେଟ କରୁଥିଲେ ଗୋଦି ମିଡିଆ, ସେମାନଙ୍କର ପ୍ରଧାନମନ୍ତ୍ରୀ ପ୍ରାର୍ଥୀ କିଏ, ସେମାନଙ୍କ ଭିତରେ ବୁଝାମଣା କିଭଳି ହବ, ଯେମିତି ମୋଦି ଝଟକା ଦିଅନ୍ତି ସେଇଭଳି ଭାବରେ ଝଟକା ହିଁ ଦେଇ ଚାଲିଛନ୍ତି। ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ହେବାର କୌଣସି ଆବଶ୍ୟକତା ନାହିଁ। ଭାରତବର୍ଷର ଗଣତନ୍ତ୍ର ମଧ୍ୟ ସେଇ କଥା କହିଛି, ଆମେ ପାର୍ଲାମେଣ୍ଟକୁ ମେମ୍ବର ପଠେଇବୁ, ପାର୍ଲାମେଣ୍ଟ ମେମ୍ବର ନିଷ୍ପତ୍ତି କରିବେ ଭାରତବର୍ଷର ପ୍ରଧାନମନ୍ତ୍ରୀ କିଏ ହେବେ। ବର୍ତ୍ତମାନ ସମୟର ଆବଶ୍ୟକତା ହେଉଛି ଭାରତବର୍ଷର ସଂସଦୀୟ ବ୍ୟବସ୍ଥାକୁ ବଜାୟ ରଖିବା। ବର୍ତ୍ତମାନ ସମୟର ଆବଶ୍ୟକତା ହେଉଛି ଭାରତବର୍ଷର ଶାଗ ମାଛ ମୂଲ୍ୟରେ ବିକ୍ରି ହେଇଯାଉଥିବା କର୍ପୋରେଟକୁ ବଜାୟ ରଖିବା। ବର୍ତ୍ତମାନର ଆବଶ୍ୟକତା ହେଉଛି ଭାରତବର୍ଷର ପିଲାଙ୍କୁ, ଭାରତବର୍ଷର ଯୁବକଙ୍କୁ ଏମ୍ପ୍ଲୟମେଣ୍ଟ ଦେବା। ବର୍ତ୍ତମାନର ଆବଶ୍ୟକତା ହେଉଛି ବିଶ୍ୱର 300 400 ବିଶ୍ୱବିଦ୍ୟାଳୟ ଭିତରେ ଭାରତବର୍ଷର ପିଲାଙ୍କର ବିଶ୍ୱବିଦ୍ୟାଳୟ କାହିଁକି ଆସୁନାହିଁ, ତାକୁ ଗୁରୁତ୍ୱ ଦେବା। କିନ୍ତୁ ପ୍ରଧାନମନ୍ତ୍ରୀ ଗଣତନ୍ତ୍ର କହିଲେ କ'ଣ ବୁଝନ୍ତି? ଗଣତନ୍ତ୍ର କହିଲେ ନିଜର ଚେଲା ଚାମୁଣ୍ଡାକୁ ରାଜ୍ୟସଭା ପଟେ ନେଇ ଆସ, ତାଙ୍କୁ ହିଁ ବସେଇ ଗୋଟାଏ ପରିଷଦ ଗଠନ କର ଏବଂ ତାକୁ କୁହ ମନ୍ତ୍ରିମଣ୍ଡଳ, ତାକୁ ହିଁ କୁହ କ୍ୟାବିନେଟ। ଯାହାର ଆଉ ଗୋଟେ ଝଲକ ହେଉଛି, ଓଡ଼ିଶାରେ ମଧ୍ୟ ଆଲୋଚନା ହେଉଥିଲା, ଗୋଟାଏ ବିଧାନ ପରିଷଦ ହବ, ଯାହାକୁ ଲୋକ ଭୋଟ ଦେବେ ନାହିଁ, ଯାହାକୁ ମୁଖ୍ୟମନ୍ତ୍ରୀ ଚାହିଁବେ, ଯାହାକୁ ପାଣ୍ଡିଆନ ବାବୁ ଚାହିଁବେ। ନବୀନ ବାବୁ ତ ଚାହିଁବେ ନାହିଁ, ନବୀନ ବାବୁଙ୍କର ଚାହିଁବାର କିଛି ନାହିଁ ବର୍ତ୍ତମାନ ଆମେ ଯାହା ଦେଖୁଛୁ। କାରଣ ଅମିତ ଶାହା ଆସିକି ଯେତେବେଳେ ଦୁଆର ବନ୍ଦ କରିକିରି ଧର୍ମେନ୍ଦ୍ର ପ୍ରଧାନ ଆଉ ତାଙ୍କ ଦଳର ସଭାପତି, ସ୍ଥାନୀୟ ସାଂସଦ ଅପରାଜିତାଙ୍କୁ ରୁମରୁ ବାହାର କରିକିରି ଦୁଆର ଝରକା ବନ୍ଦ କରି ଆଲୋଚନା କରୁଛନ୍ତି, ରୁଦ୍ଧଦ୍ୱାର ବୈଠକ କରୁଛନ୍ତି ପାଣ୍ଡିଆନଙ୍କ ସହିତ, ସେତେବେଳେ ନବୀନ ବାବୁଙ୍କର ଭୂମିକା ଗୌଣ ହେଇଯାଉଛି ଏବଂ ଆମେ ନବୀନ ବାବୁ ଫ୍ୟାନ୍ ଇଏ କଥା ମଧ୍ୟ ଆଉ ବାଜୁନାହିଁ। ସେଇଥିପାଇଁ ଆମେ କହୁଛୁ, ଆଗ କିଏ ହଟିବେ? ଆଗ ମୋଦି ହଟିବେ ନା ଆଗ ନବୀନ ବାବୁ କ୍ଷମତାରୁ ହଟିବେ? କ୍ଷମତା ଏବଂ ରାଜଜଟକ ଯାହାକୁ କୁହନ୍ତି, ଇଏ ସର୍ବକାଳୀନ ନୁହଁ। ଯାବତ ଚନ୍ଦ୍ର ଦିବାକର କୌଣସି ବ୍ୟବସ୍ଥା ଭିତରେ କାହାକୁ ଦେଇନାହାନ୍ତି କେହି। ସେଇ କଥା ହିଁ ଘଟିବାକୁ ଯାଉଛି 2024ରେ। ଆସିବା ପୁଣି ଟିକେ ପୁରୁଣା କଥାକୁ, କେମିତି ଭାରତବର୍ଷର ସମ୍ବିଧାନ, ଭାରତବର୍ଷର ଗଣତନ୍ତ୍ରକୁ ନରେନ୍ଦ୍ର ମୋଦି କଣ୍ଟ୍ରୋଲ କରନ୍ତି। ଆପଣ ବିଦେଶ ବିଭାଗ ଦେଖନ୍ତୁ, ଅର୍ଥ ବିଭାଗ ଦେଖନ୍ତୁ, ରେଳ ବିଭାଗ ଦେଖନ୍ତୁ, ବାଣିଜ୍ୟ ବିଭାଗ ଦେଖନ୍ତୁ, ତେଲ ବିଭାଗ ଦେଖନ୍ତୁ, ସହରୀ ବିକାଶ ବିଭାଗ ଦେଖନ୍ତୁ, ଶିକ୍ଷା ବିଭାଗ ଦେଖନ୍ତୁ, ନାଗରିକ ଉଡ୍ଡୟନ ମନ୍ତ୍ରୀଙ୍କୁ ଦେଖନ୍ତୁ, ପର୍ଯ୍ୟାବରଣ ମନ୍ତ୍ରୀଙ୍କୁ ଦେଖନ୍ତୁ, ଏମାନେ ସିଧାସଳଖ ଭାବରେ ଲୋକଙ୍କ ଦ୍ୱାରା ନିର୍ବାଚିତ ଲୋକପ୍ରତିନିଧି ନୁହନ୍ତି। ଏଇଥର ଓଡ଼ିଶାରୁ 8 ଜଣ ସାଂସଦ ଯାଇଛନ୍ତି, ତା ଭିତରେ ଜଣେ ନାମଜାଦା ଆଇଏଏସ୍ ଅଫିସର ଯାଇଛନ୍ତି, କିନ୍ତୁ ତାଙ୍କ ଭିତରୁ କାହାକୁ ମନ୍ତ୍ରୀ କରିବା ପାଇଁ ପ୍ରଧାନମନ୍ତ୍ରୀ ଯୋଗ୍ୟ ବିବେଚିତ କଲେ ନାହିଁ। ଯାହାକୁ ସିଏ ଚାହିଁବେ ସିଏ ହେବେ ମନ୍ତ୍ରୀ। ଇଏ ହେଉଛି ଭାରତବର୍ଷର ଗଣତନ୍ତ୍ର। କିନ୍ତୁ ସେତେବେଳେ ଚିନ୍ତା ଆସୁଛି, one nation one election। One nation one election ଅତୀତରେ ମଧ୍ୟ ଘଟିଛି, କିନ୍ତୁ ଯେତେବେଳେ ସମର୍ଥନ ନଥିବ, ଯେତେବେଳେ ସଦସ୍ୟ ନଥିବେ ମୁଖ୍ୟମନ୍ତ୍ରୀଙ୍କ ପଛପଟେ, ସେତେବେଳେ କିଭଳି ଭାବରେ ରାଜ୍ୟ ଚାଲିବ? ଏଇ ତ ହେଉଛି ପ୍ରଶ୍ନ। ନା ରାଜ୍ୟର କ୍ଷମତାକୁ ରାଷ୍ଟ୍ରପତିଙ୍କ ମାଧ୍ୟମରେ ପ୍ରଧାନମନ୍ତ୍ରୀ ହାତକୁ ନେଇଯିବେ? ଏଇ ଗୋଟେ ସୂକ୍ଷ୍ମ ବିଚାର ଭାରତବର୍ଷରେ ଅତୀତରେ ହେଇଛି ସବୁକିଛି, କିନ୍ତୁ ବର୍ତ୍ତମାନ ରାଜନୈତିକ ଭିତ୍ତିଭୂମି, କର୍ମୀଙ୍କର ଭିତ୍ତିଭୂମି, ଆମେ କୋଉ ପଟକୁ ଯିବୁ? ଆମେ ବିଜେଡି ପଟକୁ ଯିବୁ ନା ଆମେ ବିଜେପି ପଟକୁ ଯିବୁ? ସମ୍ପୂର୍ଣ୍ଣ ଭାବରେ ନୀରବ ହେଇଯାଇଛି। କେତେବେଳେ ଅନ୍ଦାଜ ନଥିଲା ଏମାନଙ୍କର, ଆଇଡିଆ ନଥିଲା, ଏମାନେ କେବେ ବିଶ୍ୱାସ କରିନଥିଲେ 37% ଭର୍ସେସ୍ ପୁଣି ଏକାଠି ହେଇଯିବେ, ପୁଣି ଇଣ୍ଡିଆ ତିଆରି ହେଇଯିବ। Surprise to surprise, 1 to 1, 1କୁ 1 vote ଲଢ଼ିବେ। ପଶ୍ଚିମବଙ୍ଗରେ ସେମାନେ ଭାବିଥିଲେ ମମତା ବାନାର୍ଜୀ, ବାମପନ୍ଥୀ କଂଗ୍ରେସ ଭିତରେ ଏକତା ଆସିପାରିବ ନାହିଁ ବିଜେପିକୁ କାଉଣ୍ଟର କରିବା ପାଇଁ। ସେଇ କଥା ଭାବିଥିଲେ ଯେ କେଜରିୱାଲ, ରାହୁଲ ଗାନ୍ଧୀ ମୁହାଁମୁହିଁ ଗୋଟାଏ ଟେବୁଲରେ ବସି କଥା ହେଇପାରିବେନି। ଏଇ ଯୋଉ ଧାରଣାକୁ ସେଇମାନେ ଭାବିଥିଲେ, ସେଇମାନେ ଗଣମାଧ୍ୟମରେ ମଧ୍ୟ ଆଲୋଚନା ତିଆରି କରିଥିଲେ, ଶରଦ ପାୱାର କେତେବେଳେ ହେଲେ କୋଉଠିକି ଛିଟକି ଯିବେ ତାର କୌଣସି ଗ୍ୟାରେଣ୍ଟି ରହିବ ନାହିଁ। ଇଏ ସମସ୍ତ କଥା ଯେତେବେଳେ ବିଫଳ ହେଇ ଚାଲିଛି ଏବଂ ଏମାନଙ୍କର ୟୁନିଫିକେସନର ଉଦ୍ଦେଶ୍ୟ ମାନେ ଘୋଷଣା କରିଛନ୍ତି ଭାରତବର୍ଷର ସମ୍ବିଧାନର ସୁରକ୍ଷା। ଦେଶ ତ ରହିଲେ ପଲିଟିକାଲ ପାର୍ଟି ରହିବେ, ଦେଶ ତ ରହିଲେ ନେତା ତିଆରି ହେବେ, ଦେଶ ତ ରହିଲେ ନିର୍ବାଚିତ ଲୋକପ୍ରତିନିଧିମାନଙ୍କୁ ବ୍ୟବସ୍ଥା ରହିଲେ ତ ଆମେ ମନ୍ତ୍ରୀ କରିବୁ। ଯଦି ବ୍ୟବସ୍ଥାର ଭ୍ରୂଣ ହତ୍ୟା କରାଯିବ ଏବଂ କର୍ପୋରେଟ ଶାଗ ମାଛ ମୂଲ୍ୟରେ, କଉଡ଼ି ମୂଲ୍ୟରେ ବିକ୍ରି ଚାଲୁଛି, ଯୋଉ କଥା ଆଦାନୀଙ୍କ ବିଷୟରେ ଆସିଛି ଏବଂ ଯୋଉ କଥାକୁ ନେଇକି ବିଶେଷ ହଟଚମଟ ବିଶ୍ୱରେ ତିଆରି ହେଇଛି, ଭାରତବର୍ଷର ଯୋଉ ଆର୍ଥିକ ଭିତ୍ତିଭୂମି ତାର ବିଚାର ବାହାରେ ଦୋହଲି ଯାଇଛି। ନନ୍ ମାନେ ଭାରତବର୍ଷର ଯୋଉ ବିଦେଶୀ ଇନଭେଷ୍ଟମେଣ୍ଟ, ତାହା ଉପରେ ଆଉ ଥରେ ପୁନଃ ବିଚାର କରିବାର ଅବସ୍ଥା ଆସିଛି। ଇଏ ସମସ୍ତ କଥାକୁ ମୁହାଁ ବୁଲେଇବା ପାଇଁ ଏବଂ ଲୋକଙ୍କ ଆଖିରେ କାଳି ପକେଇ ଆଲୋଚନାକୁ ସୁଇଚ୍ ଓଭର କରିଦେବା ପାଇଁ ପୁଣି ଗୋଟେ ଯୋଜନା ଚାଲିଛି। କିନ୍ତୁ ବଡ଼ କଥା ହେଉଛି, ଯାହା ରିପୋର୍ଟ ଆସୁଛି, ଚାରୋଟି ରାଜ୍ୟରେ ନିର୍ବାଚନ ହେବାକୁ ଯାଉଛି, ପ୍ରାଦେଶିକ ନିର୍ବାଚନ ହେବାକୁ ଯାଉଛି, ମିଜୋରାମକୁ ମିଶାଇଲେ ପାଞ୍ଚ ରାଜ୍ୟରେ। ଏ ପାଞ୍ଚ ରାଜ୍ୟର ରେଜଲ୍ଟ ଯଦି ପାର୍ଲାମେଣ୍ଟ ନିର୍ବାଚନ ପୂର୍ବରୁ ଆସିଯାଏ, ତେବେ ଖେଳ ଖତମ। ଇଏ ବାର୍ତ୍ତା ଦେଇଦେବ ଯେ ମୋଦିଙ୍କ ପଛରେ ଲୋକ ନାହାନ୍ତି। ଇଏ ତଥ୍ୟ ଯାଉଛି। ତେଣୁ ଭୁଲେଇବା ପାଇଁ କିଭଳି ଭାବରେ ବିଧାନସଭା ପରେ ଲୋକସଭା ନ ହଉ, ବରଂ ଲୋକସଭା ଆଉ ଟିକେ ଆଗରୁ ଭାଙ୍ଗିଯାଉ ଏବଂ ଇଏ ସବୁ ମେସେଜର ବାହକ ହେଉଛନ୍ତି ବିଜେଡି, ଇଏ ସବୁ ମେସେଜର ବାହକ ହେଉଛନ୍ତି ପାଣ୍ଡିଆନ ସାହାବ। ଓଡ଼ିଶାର ଗଣମାଧ୍ୟମକୁ ମଧ୍ୟ ଖୋରାକ ଦିଆଯାଇଛି ବହୁ ଦିନ ଆଗରୁ ଯେ ଆଗରୁ ବିଧାନସଭାକୁ ଭାଙ୍ଗି ଦିଆଯିବ ବା କେନ୍ଦ୍ର, ରାଜ୍ୟ ଏବଂ ବାକିତକ ରାଜ୍ୟ ସହିତ ଓଡ଼ିଶାର ବିଧାନସଭା, ଯୋଉ ଚାରି ପାଞ୍ଚଟି ରାଜ୍ୟ ସହିତ ଓଡ଼ିଶାର ବିଧାନସଭା ନିର୍ବାଚନ ହେବ। କାହିଁକି ବିଜୁ ଜନତା ଦଳ ଯୋଉ ଅଳିଆ ଅବସ୍ଥାକୁ ତିଆରି ହେଲାଣି, ଭାରତୀୟ ଜନତା ପାର୍ଟି ଯୋଉ ଅଳିଆ ଅବସ୍ଥାରେ ଅଛି, ତାକୁ ମୁଣ୍ଡେଇ ବୋହିବାକୁ, ତାକୁ ବୋହିବାକୁ ଚେଷ୍ଟା କରୁଛି କାନ୍ଧରେ, ତାହା ମଧ୍ୟ ଆଉ ଏକ ବିସ୍ମୟଜନକ କଥା। ଓଡ଼ିଶାର ରାଜନୀତି ଏଭଳି ଏକ ସନ୍ଧିକ୍ଷଣରେ ଅଛି, ବିଜୁ ଜନତା ଦଳ କ୍ଷମତାକୁ ଜିତିଲେ ମଧ୍ୟ ଯୋଉ ଗୀତ ଦିନେ ପିଲାମାନେ ଗାଉଥିଲେ, ଲୋକ ଗାଉଥିଲେ, ନାଚୁଥିଲେ, "ଏ ନବୀନ ବାବୁ ଆମେ ତମ ଫ୍ୟାନ୍", ସେ ଗୀତ ଆଉ ନାହିଁ। ବର୍ତ୍ତମାନ 5T ପେଟରେ ଲେଖି, ପିଠିରେ ଲେଖି ଠେଙ୍ଗା ଧରି ଗୁଣ୍ଡା ବାହିନୀ ଆସିକି ପହଞ୍ଚିଲେଣି। ଇଏ ହେଲାଣି ଓଡ଼ିଶାର ରାଜନୀତିକ ଅବସ୍ଥା। ଯୋଉ ସନ୍ଧିକ୍ଷଣରେ ଓଡ଼ିଶାର ରାଜନୀତି ପହଞ୍ଚିଛି, ଇଏ ସନ୍ଧିକ୍ଷଣରେ ମଧ୍ୟ କିଛି ଲୋକ ଭାବୁଛନ୍ତି ନବୀନ ବାବୁଙ୍କ କ୍ଷମତାଟାକୁ ଆମେ ଘପା ଘପ କରି ମାଡ଼ି ବସିବୁ, କାରଣ ନବୀନ ବାବୁ ମାନସିକ ଆଉ ଶାରୀରିକ ଭାବରେ ଅସୁସ୍ଥ। ଇଏ କଥାକୁ ଅମିତ ଶାହା ତାଙ୍କ ହାତରେ ଯୋଉଦିନ ରିମୋଟ ଧରି ଉଦ୍ଘାଟନ କରେଇଲେ, ସେ ପାପୁଲିରେ ଧରି ପାରୁନଥାନ୍ତି, ଠକ୍ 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 ଏ ହାତ ଥରୁଥାଏ, ତାଙ୍କ ହାତରେ ହସି ହସିକି ରିମୋଟ ଥୋଉଥାନ୍ତି। ସେ ବାର୍ତ୍ତା ଦେଇଦେଲେ ନବୀନ ବାବୁ ଆଉ ସକ୍ଷମ ନୁହନ୍ତି। ଇଏ ସମୟରେ ନରେନ୍ଦ୍ର ମୋଦି ଆଉ ଅମିତ ଶାହା, ଭାରତୀୟ ଜନତା ପାର୍ଟି ବୋଲି ଆଉ ଆମେ କହିବୁ ନାହିଁ, ଇଏ ହେଉଛି ଅମିତ ଶାହା ଏବଂ ନରେନ୍ଦ୍ର ମୋଦିଙ୍କର ନିଷ୍ପତ୍ତି, ଅମିତ ଶାହା ନରେନ୍ଦ୍ର ମୋଦିଙ୍କର ଦଳ। ଭାଇଟାରେ ଯାହା କରୁଛ କର, ସେ ଇଣ୍ଡିଆ ବିଷୟରେ ଆଲୋଚନା କର ନାହିଁ, ଯୋଉ ଇଣ୍ଡିଆ ବିରୋଧୀ ଗଠବନ୍ଧନରେ ତିଆରି ହେଇଛି। ମୋ ଭାଇଟା ପରା, ଯାହା କରୁଛ କର, ଇଣ୍ଡିଆ ବିଷୟରେ ଆଲୋଚନା କର ନାହିଁ। ଏପରିକି ନରେନ୍ଦ୍ର ମୋଦି ଇଣ୍ଡିଆକୁ ମଧ୍ୟ ମଝିରେ ଇଣ୍ଡିଆ ନାଁରେ କ'ଣ କ'ଣ ଜିନିଷ ଅଛି ତା ବିଷୟରେ ମଧ୍ୟ ପ୍ରତିକୂଳ ମନ୍ତବ୍ୟ ଦେବାକୁ ଭୁଲିଲେ ନାହିଁ। କ'ଣ ଆଲୋଚନା ହେବ ବିଶେଷ ଅଧିବେଶନରେ? କ'ଣ ହଠାତ୍ ମାନେ ଆଉ 6 ମାସ 8 ମାସ ନିର୍ବାଚନ ଅଛି, ୱାନ୍ ନେସନ୍ ୱାନ୍ ଇଲେକ୍ସନ ହେଇଯିବ? ନିର୍ବାଚିତ ଲୋକପ୍ରତିନିଧି ବ୍ୟବସ୍ଥାକୁ ପ୍ରଧାନମନ୍ତ୍ରୀ ଭାଙ୍ଗିଦେବେ, ଯାହାକୁ ଲୋକ ଭୋଟ ଦେଇଛନ୍ତି 2 ବର୍ଷ ତଳେ, 3 ବର୍ଷ ତଳେ, ଯେଉଁମାନଙ୍କର 5 ବର୍ଷ ପୂର୍ତ୍ତି ହେଇନି, ପ୍ରଧାନମନ୍ତ୍ରୀଙ୍କ ଇଚ୍ଛାରେ ସେ ଭାଙ୍ଗିଯିବ? ହେଲା, ଧରି ନିଆଯାଉ ସବୁତକ ରାଜ୍ୟରେ ଆଉଥରେ ନୂତନ ଭାବରେ ସରକାର ଆସିବ। କ'ଣ ସେ ସରକାର ବାଧ୍ୟ, ଲୋକ ବାଧ୍ୟ ଯାହାକୁ? ଯଦି ସେ ସରକାରର ପୂର୍ଣ୍ଣ ସଂଖ୍ୟାଗରିଷ୍ଠତା ନଥିବ, ବାଜପେୟୀଙ୍କ ଭଳିଆ 13 ଦିନିଆ ସରକାରର ଅବସ୍ଥା ଥିବ, ତେବେ କ'ଣ ସେଠି ରାଷ୍ଟ୍ରପତି ଶାସନ ଲାଗୁ ହେବ? କାହିଁକି, କ'ଣ ପାଇଁ? ପ୍ରଧାନମନ୍ତ୍ରୀ କାହିଁକି ତାର ମାଲିକ ହେବେ? ଲୋକଙ୍କର ନିଷ୍ପତ୍ତି ବିରୁଦ୍ଧରେ କାହିଁକି ଯିବ? ନା ଆଦାନୀ ବିଷୟରେ ଆଲୋଚନା ହେବ? ଆଦାନୀଙ୍କ ବିଷୟରେ ଯେଉଁ କଥା ଆସିଛି, ଭାରତ ବିଶ୍ୱ ବଜାରରେ ଭାରତର ଭାବମୂର୍ତ୍ତିକୁ କ୍ଷୁଣ୍ଣ କରିଛି, ସେ ବିଷୟରେ ଆଲୋଚନା କରିବେ ଭାଇ? ଚାନ୍ସ ନାହିଁ, ପ୍ରଶ୍ନ ଉଠୁନି। ଆବଶ୍ୟକତା କ'ଣ ରହିଛି? ଓଡ଼ିଶାରେ ଯେଉଁ ଅବସ୍ଥାରେ ଅଛି ବିଜୁ ଜନତା ଦଳ, ସେ ଅବସ୍ଥାରେ ହଠାତ୍ ଗୋଟେ ବୋଝ, ଯେତେବେଳେ ନରେନ୍ଦ୍ର ମୋଦି ଯେତେବେଳେ ଫ୍ରି ଫ୍ଲୋରେ ଥିଲେ, ଯେତେବେଳେ ତାଙ୍କ ନାଁରେ ଭୋଟ ଆସୁଥିଲା, ଯେତେବେଳେ ସେ ଘୋଷଣା କରିଥିଲେ "I am above the state", 8 parliament member ମଧ୍ୟ ଓଡ଼ିଶାରୁ ଯାଇଛନ୍ତି, 21ରୁ 8। ଏବେ ତ ସେ ଅବସ୍ଥା ନାହିଁ। ଏବେ ତ ମେଣ୍ଟ ନହେଲେ ଭାରତୀୟ ଜନତା ପାର୍ଟି 1ରୁ 2 ଆସନ ଜିତିବା ମଧ୍ୟ କଷ୍ଟକର। ଆମେ କହିଲୁ, ଯୋଉ ତାଲିକା ଦେଲୁ, ତା ଭିତରେ ଶିକ୍ଷା ବିଭାଗ ଅଛି, ଯିଏ ଅମଦାନୀ ହେଇକରି ମନ୍ତ୍ରୀ ହେଇଛନ୍ତି। ରେଳ ବିଭାଗ ଅଛି, ଯୋଉ ରେଳମନ୍ତ୍ରୀ ଓଡ଼ିଆ ଓଡ଼ିଆ ବୋଲି କୁହନ୍ତି, ଲୋକଙ୍କ ଦ୍ୱାରା ନିର୍ବାଚିତ ନୁହନ୍ତି। ଧର୍ମେନ୍ଦ୍ର ପ୍ରଧାନ ଶିକ୍ଷାମନ୍ତ୍ରୀ ଲୋକଙ୍କ ଦ୍ୱାରା ନିର୍ବାଚିତ ନୁହନ୍ତି। ଏବେ ମଧ୍ୟ ତାଙ୍କର ନିର୍ଦ୍ଦିଷ୍ଟ କନଷ୍ଟିଚୁଏନ୍ସି ନାହିଁ, ତାଙ୍କର କନଫିଡେନ୍ସ ନାହିଁ, ବିଶ୍ୱାସ ନାହିଁ, ଆସ୍ଥା ନାହିଁ, କୋଉଠୁ ଠିଆ ହେଲେ ଏମଏଲଏ ହେଇଯାଇପାରିବେ। ସେ ଅବସ୍ଥା ଭିତରେ ବିଜୁ ଜନତା ଦଳ କିନ୍ତୁ ଇଡି ସିବିଆଇ ବିରୋଧୀକୁ ଯେତେ ଟାର୍ଗେଟ କଲେ ମଧ୍ୟ ଓଡ଼ିଶାରେ ପ୍ରବେଶ କରିନାହାନ୍ତି। ଓଡ଼ିଶାରେ ପ୍ରବେଶ କରିବା ପାଇଁ ଚିଟଫଣ୍ଡ ବାବଦରେ ସୁପ୍ରିମକୋର୍ଟଙ୍କର ନିର୍ଦ୍ଦେଶ ଥିଲା, କିଛି ଘଟିଲା ନାହିଁ। ଲୋକ ସୁଇସାଇଡ୍ କରିକି ମରିଗଲେ। ବହୁତ କଥା ଓଡ଼ିଶାରେ ଘଟିଲା ନାହିଁ, ଯାହା ଇଡି ସିବିଆଇ ତଦନ୍ତ ଦାୟିତ୍ୱ ନେଇଥିଲେ। ଓଡ଼ିଶାର ଖଣିକୁ ଖଣିଜ ଦ୍ରବ୍ୟକୁ ବୋହି ନେଉଥିବା ଗୋଟାଏ ଜାହାଜ ପାରାଦୀପ ବନ୍ଦର ଭିତରେ ବୁଡ଼ିଗଲା, ବନ୍ଦର ପାଖରେ ବୁଡ଼ିଗଲା। ବୁଡ଼ିଗଲାରୁ ଜଣାପଡ଼ିଲା, କେହି ଧରା ପଡ଼ିଲେ ନାହିଁ। ଯୋଉ ଜାହାଜର ମଇଳା ସଫା କରିବା ପାଇଁ ପାଖାପାଖି 20 କୋଟି ଟଙ୍କା ପାରାଦୀପ ବନ୍ଦର କର୍ତ୍ତୃପକ୍ଷ ଖର୍ଚ୍ଚ କଲେ। ସିବିଆଇର ତଦନ୍ତ ଆରମ୍ଭ ହେଲା, ରେଜଲ୍ଟ ଫୁସ୍, କିଛି ହେଲା ନାହିଁ। ଏତେ ପ୍ରେମ 1952ରେ ତ ଆପଣ ହେଇଥିଲା, କେନ୍ଦ୍ର ଆଉ ରାଜ୍ୟ ମିଶିକିରି ନିର୍ବାଚନ ଲଢ଼ିଥିଲେ, ୱାନ୍ ନେସନ ୱାନ୍ ଇଲେକ୍ସନ। 1957ରେ ସେଇ କଥା ହେଇଥିଲା, 1962ରେ ସେଇ କଥା ହେଇଥିଲା, 1967ରେ ସେଇ କଥା ହେଇଥିଲା, କିନ୍ତୁ ମେରିରା ରହିଲା ନାହିଁ। ଯୋଉଠି ରାଜ୍ୟ ସରକାର ଭାଙ୍ଗିଲା, ସେଠି ଆଉ ଥରେ ନିର୍ବାଚନ ହେଲା। ରାଷ୍ଟ୍ରପତି ବା କାହାର ଆଙ୍ଗୁଳି ନିର୍ଦ୍ଦେଶରେ ଗଣତନ୍ତ୍ର ଚାଲିପାରେ ନାହିଁ। ଇଏ ବହୁତ କଥା ତର୍ଜମା କରିବାର ଅଛି। ଇଏ ଫଳାଫଳ ରାମନାଥ କୋବିନ୍ଦ ଦାୟିତ୍ୱ ନିଅନ୍ତୁ ବା ଯିଏ ବି ଦାୟିତ୍ୱ ନିଅନ୍ତୁ, ଆସନ୍ତା ନିର୍ବାଚନ ଭିତରେ ଇଏ ଫଳାଫଳ ବାହାରିବାର ନାହିଁ। ଦେଶରେ 95 କୋଟି ଭୋଟର ଅଛନ୍ତି, 46 କୋଟି ତା ଭିତରେ ହେଉଛନ୍ତି ମହିଳା ଭୋଟର। ୟା ଦେହରୁ କର୍ମକ୍ଷେତ୍ରକୁ ଯାଆନ୍ତି ତିନି, ଯୋଉ ମହିଳା ସଂରକ୍ଷଣ କଥା ଉଠିଛି, 3 କୋଟି 82 ଲକ୍ଷ ଲୋକ କର୍ମକ୍ଷେତ୍ରକୁ ଯାଆନ୍ତି ଏବଂ ୟାଙ୍କ ଭିତରୁ 1 କୋଟି 85 ଲକ୍ଷ ହେଉଛନ୍ତି ଦିନ ମଜୁରିଆ ମହିଳା, ପରିବାର ଚଳାଇବା ପାଇଁ ବୋଝ ବୁହନ୍ତି। ଆମେ ମହିଳା ଶକ୍ତିକି କହିଲୁ, 46 ଲକ୍ଷ, 46 କୋଟି ମହିଳା ଭୋଟରରୁ 3 କୋଟି 82 ଲକ୍ଷ ମାତ୍ର କର୍ମକ୍ଷେତ୍ରକୁ ଯାଆନ୍ତି। ଆମେ ଏଇଭଳିଆ ଅବସ୍ଥାରେ ମହିଳାଙ୍କୁ ଆଣି ଠିଆ କରାଇଛୁ। ଇଏ ହେଉଛି ମହିଳା ବିକାଶ। ଏବଂ 1 କୋଟି 85 ଲକ୍ଷ ହେଉଛନ୍ତି ଦିନ ମଜୁରିଆ ଶ୍ରମିକ। ମହିଳା ପ୍ରତିନିଧି କଥା ଆମେ ଚିନ୍ତା କରୁଛେ। ଓଡ଼ିଶାର ଅବସ୍ଥା କ'ଣ ଅଛି? କାହିଁକି ଦିହିଙ୍କ ଭିତରେ ମେଳି? କାହିଁକି ଦିହିଙ୍କ ଭିତରେ ଶୁଖିଲା ଶୁଖିଲା କଳି, କୁଣ୍ଢା କୁଣ୍ଢି ହେଇ ମେଳି? କାହିଁକି କର୍ମୀଙ୍କ ଭିତରେ ନୀରବତା? କାହିଁକି ଅଣ୍ଡରଷ୍ଟାଣ୍ଡିଂ? କ'ଣ ବୁଝାମଣା ରହିଛି? ଦିହିଙ୍କ ଡିଏନ୍ଏରେ କ'ଣ ରହିଛି? ଚାକିରି ତ ଗଦେଇ ପକେଇଛନ୍ତି। ସିଏ ବି ବର୍ଷକୁ ଚାକିରି ଗଦେଇ ପକେଇଲେ, ଇଏ ବି ବର୍ଷକୁ ଚାକିରି ଗଦେଇ ପକେଇଲେ। ସେ 2 କୋଟି ଚାକିରି ଗଦେଇ ପକେଇଲେ। 10 ଲକ୍ଷ ପୋଷ୍ଟ ଏବେ ବି ଖାଲି ରହିଛି କେନ୍ଦ୍ର ସରକାରଙ୍କ ପାଖରେ। ଆଙ୍କ ପାଖରେ 2,32,000 ପୋଷ୍ଟ ଖାଲି ଅଛି। ବିଧାନସଭାରେ ଘୋଷଣା କରିଛନ୍ତି, ସରକାରୀ ପୋଷ୍ଟ ନିଗମକୁ ଛାଡ଼ିଦେଲେ ପାଖାପାଖି 2.5 ଲକ୍ଷ ପୋଷ୍ଟ ଖାଲି ଅଛି। ଲକ୍ଷେ ପିଲା ଗୋତି ଖଟୁଛନ୍ତି। ଆଉ ଗୋଟିଏ ତଥ୍ୟ ଆସିଛି, ଓଡ଼ିଶାରେ ଓଡ଼ିଶା ବାହାରର ଠିକାଦାର ମାନେ କାମ କରୁଛନ୍ତି। 8439 କୋଟି ଟଙ୍କାର କାମ ଓଡ଼ିଶାରେ ହେଉଛି, ତା ଭିତରୁ 92.64 ଭାଗ କାମ ବାହାର ଠିକାଦାର କରୁଛନ୍ତି। ଇଏ ହେଉଛି ଓଡ଼ିଶାର ସ୍ଥିତି। ଯିଏ ସବଲେଟ୍ରେ ସବୁଠୁ ଖୁଚୁରା କାମ ଓଡ଼ିଶାକୁ ଦଉଛନ୍ତି, ଯେ ନିଜେ କାମ କରୁନି, କାମ ବାଣ୍ଟି ପକଉଛି, ସବୁଠୁ ଲାଟେଷ୍ଟ ଛୋଟିଆ କାମଟିଏ ଓଡ଼ିଶା କଣ୍ଟ୍ରାକ୍ଟର ପାଉଛି। କିନ୍ତୁ 8439 କୋଟି ଓଡ଼ିଶାର ଟଙ୍କା ବାହାର ଠିକାଦାର ପାଖକୁ ଯାଉଛି। ଓଡ଼ିଆ ଲୋକ ଯାହା କାମ କରୁଛି ମଜୁରିଆ କାମ ଭଳିଆ। ଲକ୍ଷ କୋଟି ଇନଭେଷ୍ଟମେଣ୍ଟ ବୋଲି କହୁଛନ୍ତି, ବିଦେଶୀ ଇନଭେଷ୍ଟମେଣ୍ଟ ବୋଲି କହୁଛନ୍ତି। କାହାକୁ ବାନ୍ଧୁଛନ୍ତି, କାହାକୁ ମାଓବାଦୀ କହୁଛନ୍ତି, କାହା ନାଁରେ ଦଫା ଦଉଛନ୍ତି। ସେ ଗାଁରୁ ବାହାରି ପାରୁନି, ଧରିଲେ ମାଓବାଦୀ ବୋଲି କହିବେ। ପ୍ରଫୁଲ୍ଲ ସାମନ୍ତରାଙ୍କ ଭଳିଆ ପରିବେଶବିତ୍ଙ୍କୁ ହଠାତ୍ କେହି ଅପହରଣ କରି ରାୟଗଡ଼ାରୁ ଆଣି ବ୍ରହ୍ମପୁରରେ ଛାଡ଼ି ଦଉଛି, ଆଖି ମୁହଁରେ ପଟି ବାନ୍ଧି। 72 ବର୍ଷର ଲୋକ, ଯିଏକି ଗ୍ରୀନ୍ ନୋବେଲ ପୁରସ୍କାର ବିଜେତା, ଯାହାକୁ ବିଦେଶରେ ସମ୍ମାନ ମିଳୁଛି ପରିବେଶ ପାଇଁ। ପରିବେଶ ବଞ୍ଚିଲେ ତ ଦେଶ ବଞ୍ଚିବ। ଯିଏ ଲୋକଙ୍କ କଥା କହୁଛନ୍ତି, ଲଜିକାଲି ଡିବେଟ୍ କର। ଦେଶରେ ଆଇନ ଅଛି, କାନୁନ ଅଛି। ଲକ୍ଷ କୋଟି ଇନଭେଷ୍ଟମେଣ୍ଟ ହେଇଯାଉଛନ୍ତି। ଯେଉଁମାନେ ଇନଭେଷ୍ଟମେଣ୍ଟ ଉପରେ ପ୍ରଶ୍ନ ଉଠାଉଛନ୍ତି, ତାଙ୍କୁ ବିକାଶ ବିରୋଧୀ ବୋଲି ଆଖ୍ୟା ଦିଆଯାଉଛି ଗଣମାଧ୍ୟମରେ।
କିନ୍ତୁ 1/3/2023 ମସିହାରେ ବିଧାନସଭାରେ ସରକାର କହୁଛନ୍ତି 701ଟି ଶିଳ୍ପ, ଏଥିରେ 2,45,000 ଲୋକ କାମ କରୁଛନ୍ତି। ଓଡ଼ିଶା ସାମଗ୍ରିକ ଭାବରେ ଲୁଟ୍ ହେଇ ଚାଲିଛି, ଖଣି, ପାଣି, ଜଙ୍ଗଲ, ଜମି। ଆଉ ଓଡ଼ିଆଙ୍କର ନାହିଁ। ଯାହା ଯୋଉଠି କ୍ରିମ୍ ଅଛି ସେଠି ଓଡ଼ିଆ ନାହାନ୍ତି। କିନ୍ତୁ 701 ଶିଳ୍ପ କାମ କରୁଛନ୍ତି 2,45,000 ଲୋକ। ତା ଭିତରୁ 2,45,000 ମାନେ ଡାଇରେକ୍ଟ ଆଉ ଇନଡାଇରେକ୍ଟ ଏମ୍ପ୍ଲୟମେଣ୍ଟ କୁହାହଉଛି। ପ୍ରକୃତରେ ସିଧାସଳଖ ଭାବରେ କାମ କରୁଛନ୍ତି 77,000 ଲୋକ। ଇଏ 77,000 ଭିତରେ କେତେ ଜଣ ଓଡ଼ିଆ ଅଛନ୍ତି ପ୍ରତ୍ୟକ୍ଷ ଯୋଉ ଚାକିରି କରୁଛନ୍ତି 77,000 ଭିତରେ, ସେ ତଥ୍ୟ ସରକାର ଦେବାକୁ ପ୍ରସ୍ତୁତ ନୁହନ୍ତି। ସେ ତଥ୍ୟ ସରକାର ରଖନ୍ତି ନାହିଁ, ରଖିଲେ ଫସିବେ। କିନ୍ତୁ ବିଧାନସଭାରେ ବାରମ୍ବାର ଯୁକ୍ତି ହୁଏ, ଯୋଉ ଅଞ୍ଚଳରେ ଖଣି, ଯୋଉ ଅଞ୍ଚଳରେ ଖାଦାନ, ଯୋଉ ଅଞ୍ଚଳରେ କାରଖାନା, ସେ ଅଞ୍ଚଳ ପିଲାଙ୍କୁ ସେ କମ୍ପାନୀ ଚାକିରି ଦେବାକୁ ବାଧ୍ୟ ନୁହଁ, ଚାକିରି ଦିଏ ନାହିଁ। କାରଣ ଏଠି ଏମଏଲଏର କିଛି ସେ ନାହିଁ, ମନ୍ତ୍ରୀଙ୍କର କିଛି ସେ ନାହିଁ। ଗୋଟେ ଛୋଟିଆ କୋଟରୀ ନିଷ୍ପତ୍ତି କରୁଛି ଅର୍ଗାନାଇଜ ଲୁଟ୍ କେମିତି କରିବ, କେମିତି ଲୋକଙ୍କର କଥା ଯୋଉ ଗଣତାନ୍ତ୍ରିକ ଭାବ ବୋଲି ଯାହାକୁ କୁହାଯାଉଛି, ସେ ଦଳ ଭିତରୁ ଗଣତନ୍ତ୍ର ବ୍ୟବସ୍ଥାକୁ ଉତ୍ଖାତ କରିବ। ଯୋଉମାନେ ପ୍ରଶ୍ନ ଉଠେଇବେ, ଯୋଉମାନେ ଥଟ୍ ପ୍ରୋସେସ, ତାଙ୍କୁ ଟିକେଟ ଦବ ନାହିଁ ଆସନ୍ତା ଦିନରେ। ଯୋଉମାନେ ହାଁଜି ହାଁଜି କହି, ଆପଣ ଦେଖୁଥିବେ ଜଣେ ସଚିବଙ୍କୁ କିଭଳି ଗୋଡେଇକିରି ମୁଣ୍ଡିଆ ମାରିବାକୁ ପ୍ରତିଯୋଗିତା ହଉଛି ଏବଂ ସଚିବ ଗୁଣ୍ଡା ବାହିନୀ ତିଆରି କଲେଣି ଓଡ଼ିଶାରେ। ଏ ଅବସ୍ଥା ଭିତରେ ଓଡ଼ିଶା, ତେଣୁ ଦୁହିଁଙ୍କ ଭିତରେ ମେଳି। ଇଏ ଅବସ୍ଥା ଭିତରେ ଯଦି କ୍ଷମତାକୁ ଇନଡାଇରେକ୍ଟଲି ବିଜେଡି ନାଁରେ କ୍ୟାପଚର କରାଯାଇପାରେ, କାରଣ ନରେନ୍ଦ୍ର ମୋଦିଙ୍କ ପାଖରେ ବର୍ତ୍ତମାନ ସଂଖ୍ୟା ବହୁତ କମ, ଗୋଟିଏ ଗୋଟିଏ ଅଙ୍କ ସେ କଷୁଛନ୍ତି, କେମିତି ଜିତିବୁ, କେମିତି ପ୍ରଧାନମନ୍ତ୍ରୀ ହବୁ। ଯିଏ ଦିନେ କହୁଥିଲେ କଣ "झोला उठा के निकल पड़ूंगा", ଆଉ ଝୋଲା ନାହିଁ କି ଉଠେଇବା ଅବସ୍ଥା ନାହିଁ। ଇଏ ଯୋଉ ବିଧାନସଭାର ଚିତ୍ର ତିଆରି ହବ ଓଡ଼ିଶାରୁ, ଇଏ ବିଧାନସଭାରେ ଇଏ ଚିତ୍ରରେ ନବୀନ ବାବୁ ଆସନ୍ତା ଦିନରେ ମୁଖ୍ୟମନ୍ତ୍ରୀ ହବାର ଆଶା କ୍ଷୀଣ, ଯଦି ହେବେ ଅଳ୍ପ କିଛି ଦିନ ପାଇଁ। ସମାନ ଅବସ୍ଥାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ସିଏ ଆଉ ପ୍ରଧାନମନ୍ତ୍ରୀ ବନିବା ଅବସ୍ଥାରେ ନାହାନ୍ତି, ଯାହା ରେକର୍ଡ ଆସୁଛି, ଯାହା ରିପୋର୍ଟ ଆସୁଛି। ସେଇଥିପାଇଁ ତ ଭୟ ଜାଗ୍ରତ ହଉଛି। ଯଦି ଭୟ ପ୍ରଧାନମନ୍ତ୍ରୀ ଦେଖେଇ ନଥାନ୍ତେ, ଆମେମାନେ ଧରି ଦେଇଥାନ୍ତେ ଯେ ପ୍ରଧାନମନ୍ତ୍ରୀଙ୍କର ଅବସ୍ଥା ଭଲ ଅଛି। ରାହୁଲ ଗାନ୍ଧୀକି ଆରେଷ୍ଟ କରିବା, ରାହୁଲ ଗାନ୍ଧୀଙ୍କୁ ଘରୁ ବାହାର କରିବା ଏବଂ ହଠାତ୍ ପାର୍ଲାମେଣ୍ଟର ବିଶେଷ ଅଧିବେଶନ ଡାକିବା ଯୋଉଦିନ ବିରୋଧୀ ପକ୍ଷ ଏକ ହେଉଛନ୍ତି, ଏବଂ ହଠାତ୍ ୱାନ୍ ନେସନ ୱାନ୍ ଇଲେକ୍ସନ କଥା ଘୋଷଣା କରିବା ଏବଂ ତାପରେ ସୋସିଆଲ ମିଡିଆରେ ପାର୍ଲାମେଣ୍ଟରେ ରାହୁଲ ଗାନ୍ଧୀଙ୍କ ଡିବେଟ୍ ହଉ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଡିବେଟ୍ ହଉ, ରାହୁଲ ଗାନ୍ଧୀଙ୍କ ଡିବେଟ୍ ବହୁତ ଆଗକୁ ଯାଇଛି। ରାହୁଲ ଗାନ୍ଧୀ ଯଦି ପ୍ରଧାନମନ୍ତ୍ରୀ ହବ, ଯାହାକୁ ପପ୍ପୁ ବ୍ରାଣ୍ଡ ଦିଆ ହେଇଥିଲା, ପପ୍ପୁ ବ୍ରାଣ୍ଡ ତାଙ୍କୁ ତ ଛାଡ଼ି ସାରିଲାଣି। ରାହୁଲ ଗାନ୍ଧୀ ନିଜେ ଘୋଷଣା କରିଛନ୍ତି, ମୁଁ ପ୍ରଧାନମନ୍ତ୍ରୀ ହେବା ଦୌଡ଼ରେ ନାହିଁ, ମୁଁ କୌଣସି କମିଟିରେ ରହିବାର ଆବଶ୍ୟକତା ନାହିଁ। ସମସ୍ତ ଗେମ୍ ପ୍ଲାନ୍ ଫେଲ୍ ହେଉଛି। ଏ ଅବସ୍ଥା ଭିତରେ କିଛି ତ କିଛି ଗୋଟେ ଘୋଷଣା କରିଦେବାର ଅଛି। ଇ ଅବସ୍ଥା ଭିତରେ ଓଡ଼ିଶା ରହିଛି, ଏ ଅବସ୍ଥା ଭିତରେ କେନ୍ଦ୍ର, ଦିହେଁ ମେଳି ହେଇଛନ୍ତି। ଲବ କୁଶ ଦିହେଁ ଯାଆଁଳା ଭାଇ, ସାନ ବଡ଼ ଭାରି ହୁଅନ୍ତି ନାହିଁ। କାଶିଆ କପିଳା ନବୀନ ବାବୁ, ନରେନ୍ଦ୍ର ମୋଦି। ବହୁ ଓଡ଼ିଶାର ଯୋଉ ରାଜନୈତିକ ପ୍ରଶ୍ନ, ସେ ପ୍ରଶ୍ନ ଗୁଡାକ ମଧ୍ୟ ଲୁଚିଯିବ। କାରଣ ପାଣ୍ଡିଆନ ହେଲିକପ୍ଟରରେ ବୁଲୁଛନ୍ତି, କାଖରେ ଆପ୍ଲିକେସନ ଧରିକିରି ଆସୁଛନ୍ତି। ଯୋଉମାନେ ବିଚରା 8,000 10,000 ଚାକିରି ପାଉଛନ୍ତି, ଅତ୍ୟନ୍ତ ଦୟନୀୟ ଅବସ୍ଥା ଓଡ଼ିଆଙ୍କର। ତଥାପି ଆଶା କରୁଛନ୍ତି କାଳେ ସାରଙ୍କର ଦୟା ହବ, ସାର୍ କାଳେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଇଯାଇପାରିବେ। କାରଣ ସାର୍ଙ୍କୁ ଯଦି ବିଧାୟକମାନେ ମୁଣ୍ଡିଆ ମାରିବେ। କିନ୍ତୁ ପ୍ରଶ୍ନ ହେଉଛି, ଓଡ଼ିଶାର 70 ଭାଗ ଜମିକୁ ଏ ଯାବତ୍ ଜଳସେଚନ ହେଇପାରିଲା ନାହିଁ। 30-32ଟା କୋଲ୍ଡ ଷ୍ଟୋରେଜରେ କାମ ଚାଲିଛି। ଗତ ବିଧାନସଭା ନିର୍ବାଚନ ବେଳେ ଇସ୍ତାହାର ଦେଇଥିଲା ବିଜୁ ଜନତା ଦଳ, ପ୍ରତି ବ୍ଲକରେ ଗୋଟାଏ ଗୋଟାଏ କୋଲ୍ଡ ଷ୍ଟୋରେଜ କରିବ। କୋଲ୍ଡ ଷ୍ଟୋରେଜ ହେଲେ ତ ଲୋକ ଚାଷ କରିବେ, ଚାଷ କଲେ ତ ଲୋକଙ୍କର ଦାଦନ କମିବ। ଚାଷରୁ ଯାହା ବାହାରିବ ତାକୁ ତ କୋଲ୍ଡ ଷ୍ଟୋରେଜ ରଖିବାର ଆବଶ୍ୟକତା ଅଛି। ଟମାଟୋ ହଉ, କୋବି ହଉ, ଚାଷ ସିଜିନରେ ଖବରକାଗଜ ଡେଲି ବାହାରିବ, ଚାଷୀ ତା ଟମାଟୋକୁ, ତା କୋବିକୁ ବିଲରେ ଫୋପାଡ଼ି ଦେଇ ଆସେ। ରଖିବ କୋଉଠି? ତେବେ ଚାଷ କରିବ କାହିଁକି? କ'ଣ କରିବ? ବିଜୁଳି ବିଲ୍, ଯୋଉଠି ଆମେ 2000 ଟଙ୍କା ଇଲେକ୍ଟ୍ରିକ ବିଲ୍ ଦଉଛୁ, ଓଡ଼ିଶାରୁ ବିଜୁଳି କିଣିକି ନଉଛୁ। ଆମେ ହଉଛୁ ସରପ୍ଲସ୍ ଷ୍ଟେଟ୍। ଆମ ପାଖରେ କ୍ଷୀର ଯେମିତି ଉତୁରେ ଚୁଲିରୁ, ସେମିତି ଚୁଲି ଉତୁରୁଛି କ୍ଷମତା, ପାୱାର, କ୍ଷମତା ନୁହଁ, ଶକ୍ତି। ଯୋଉଠି ଆମେ 2000 ବିଲ୍ ଦଉଛୁ, ସେଇଠି 50 ଟଙ୍କା, 100 ଟଙ୍କା, 0 ଟଙ୍କା ବିଲ୍ ଦଉଛନ୍ତି ଓଡ଼ିଶା ବାହାର ଲୋକମାନେ, ଯେଉଁମାନେ ଓଡ଼ିଶାଠୁ କିଣୁଛନ୍ତି। ଅତଏବ ମଝି ପଇସାଟାକୁ ଖାଉଛି କିଏ? ଦଲାଲି କରୁଛି କିଏ? କିନ୍ତୁ ବିଜୁଳିକୁ ଆମେ ପ୍ରାଇଭେଟାଇଜ କରିଦେଇଛୁ। ବିଜୁଳି ଖୁଣ୍ଟରେ ଝୁଲୁଥିବା 8,000 10,000 ଦରମା ପାଇଁ ପ୍ରତ୍ୟେକ ଦିନ ସକାଳୁ ସୋସିଆଲ ମିଡିଆ ଦେଖିଲେ ଜଣେ ବିଜୁଳି ଖୁଣ୍ଟରେ ଝୁଲିକି ମରିଥିବ। ସିଏ ହେଇଥିବ ଓଡ଼ିଆ ଯୁବକ, ସିଏ ହେଇଥିବ ଓଡ଼ିଆ ପିଲା, ଯିଏ 18 ବର୍ଷ 19 ବର୍ଷ କାମ କଲେଣି, ସେଇ ଠିକାଦାର ଅଣ୍ଡରରେ କାମ କର। ସିଏ ଆଉ ଗୋଟେ ଆଉଟସୋର୍ସିଂ ବ୍ୟବସ୍ଥା। ସିଏ ହେଉଛି ଓଡ଼ିଶାର ଭାଗ୍ୟ, ଓଡ଼ିଆର ଭାଗ୍ୟ। କଲେଜ ରାଜ୍ୟରେ ଯୋଉଠିକି ଗଲେ ସାରେ ଗଲେ, ମାନେ ବଡ଼ ସାରେ ସାନ ସାରେ, ସେଇଠି ଗଲେ ଏଇଟା ବିଶ୍ୱବିଦ୍ୟାଳୟ ହେଇଗଲା। 12 ବିଶ୍ୱବିଦ୍ୟାଳୟରେ 1000 ପଦ ଖାଲି। ଏବେ କ'ଣ ବିଜ୍ଞାପନ ବାହାରିଛି, କାଳେ ସିଟ୍ ଫୁଲଫିଲ୍ ହେଇଯିବ। ଉତ୍କଳ ବିଶ୍ୱବିଦ୍ୟାଳୟ ମଧ୍ୟ ନ୍ୟାକ୍ ମାନ୍ୟତା ପାଉନାହିଁ। କାହିଁକି ପାଇବ? ଯେଉଁମାନେ ବିଧି ବ୍ୟବସ୍ଥା କରୁଛନ୍ତି, ତାଙ୍କ ପିଲାମାନେ ଭାରତବର୍ଷ କ'ଣ, ବିଶ୍ୱର ଯେକୌଣସି ବୃହତ ବିଶ୍ୱବିଦ୍ୟାଳୟ ନାଁ ଲେଖାଇ ପାରିବ। ଜନ୍ମ ପରେ, ଜନ୍ମ ହେବା ପୂର୍ବରୁ ନିଷ୍ପତ୍ତି ହେଇସାରୁଛି ତାଙ୍କ ପିଲାମାନେ କିଭଳି ସାଇ ଇଣ୍ଟରନ୍ୟାସନାଲ ହଉ, ଡିପିଏସ୍ କଳିଙ୍ଗ ହଉ, ସେଇଭଳିଆ ଷ୍ଟାଣ୍ଡାର୍ଡ ସ୍କୁଲରେ ପାଠ ପଢ଼ିପାରିବେ। ଓଡ଼ିଆର ଭାଗ୍ୟ, ସମସ୍ତଙ୍କୁ ସମାନ ଶିକ୍ଷା, ଶିକ୍ଷା ନାଗରିକର ମୌଳିକ ଅଧିକାର, ସ୍ୱାସ୍ଥ୍ୟ ନାଗରିକର ମୌଳିକ ଅଧିକାର। ମେଡିକାଲ କଲେଜରେ 50% ଅଧିକା, 60% ଅଧିକା ଫାକଲ୍ଟି ନାହାନ୍ତି। କି ଅଧିକାର ସ୍ୱାସ୍ଥ୍ୟରେ ପାଇବ ସାଧାରଣ ଓଡ଼ିଆ? ତେଣୁ କାଶିଆ କପିଳା ଯୋଉ ଏକ ହେଇଛନ୍ତି, ଇଏ ଆଗ ହାଉଲିଂ କରିଥିଲେ ନା, ଓଡ଼ିଶାରୁ ଆଗ ପ୍ରଚାର ଆରମ୍ଭ ହେଇଥିଲା ଯେ ଆଗୁଆ ନିର୍ବାଚନ ହେଇଯିବ। ୱାନ୍ ନେସନ୍ ୱାନ୍ ଇଲେକ୍ସନର ମୁଖ୍ୟ ପ୍ରବକ୍ତା ହେଉଛନ୍ତି ନବୀନ ବାବୁ, ପ୍ରଥମ ପ୍ରବକ୍ତା ହେଉଛନ୍ତି ନବୀନ ବାବୁ। ଏବେ କଥା ହଉଛି, ଆଗ କିଏ ହଟିବେ? ଆଗ ମୋଦି ହଟିବେ ନା ଆଗ ନବୀନ ବାବୁ ହଟିବେ? ରହିଲୁ, ବହୁତ ବହୁତ ଧନ୍ୟବାଦ।